Audio Jungle.
ଆଜ୍ଞା ନମସ୍କାର, ମୁଁ ମନୋଜ ଆପଣଙ୍କୁ ଏସା ନ୍ୟୁଜକୁ ସ୍ୱାଗତ କରୁଛି। ଆମର ସ୍ପେଶାଲ କାର୍ଯ୍ୟକ୍ରମ ଜବାବ ମାଗୁଛି ଓଡ଼ିଶା @ManojKumar। କିଏ ଦେବ ମୋଦୀଙ୍କୁ ଟକ୍କର? ନୀତିଶ, ରାହୁଲ, କେଜରିୱାଲ ଓ ମମତାଙ୍କ ଭିତରେ ବିରୋଧୀ ଚେହେରା ପାଇଁ ଲଢେଇ। ମେଣ୍ଟର କିଏ ନେବ ନେତୃତ୍ୱ? କାହାକୁ ଭରସିବେ ଜନତା? ଆଜି ଏହାର ଉପରେ ଆଲୋଚନା କରିବା। ନୀତିଶ କୁମାର ବିଜେପିରୁ ସମ୍ପର୍କ ଛିନ୍ନ କରି ଫେରି ଆସିଛନ୍ତି। ମହାଗଠବନ୍ଧନକୁ ଏବେ ତାଙ୍କର ଟାର୍ଗେଟରେ ବିଜେପି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେ ଏବେଠାରୁ 2024 ପାଇଁ ନିଜକୁ ବିରୋଧୀ ଦଳର ଚେହେରା ଭାବେ ଉପସ୍ଥାପିତ କରିବା ସଂକେତ ଦେଇସାରିଛନ୍ତି। କିନ୍ତୁ ଯଦିଓ ଗତକାଲି ନୂଆଦିଲ୍ଲୀରେ ନୀତିଶ ଖୋଲାଖୋଲି ଏନେଇ ନା କହିଥିଲେ, ଯଦି ନୀତିଶ ପ୍ରଧାନମନ୍ତ୍ରୀ ପଦପ୍ରାର୍ଥୀ ହେବା ଲାଗି ଇଚ୍ଛୁକ ନୁହନ୍ତି, ତେବେ କଣ ପାଇଁ ଛାଡ଼ିଲେ ଏନଡିଏର ହାତ? ତେଣୁ ମହାଗଠବନ୍ଧନ ସରକାରଙ୍କ ନେତୃତ୍ୱରେ ନେବା ପରେ ନୀତିଶ ପ୍ରଧାନମନ୍ତ୍ରୀ ମୋଦୀଙ୍କ ଉପରେ ଦେଇଥିଲେ ବୟାନ ବି ତାଙ୍କୁ ପ୍ରକୃତ ଉଦ୍ଦେଶ୍ୟ ଉପରେ ଲଗାଇଛି ପ୍ରଶ୍ନଚିହ୍ନ। ଯେତେ ନା କହିଲେ ମଧ୍ୟ, ଯେତେ ସଫେଇ ଦେଲେ ମଧ୍ୟ 2024ରେ ମିଳିତ ବିରୋଧୀଙ୍କ ପ୍ରଧାନମନ୍ତ୍ରୀ ପଦ ପ୍ରାର୍ଥୀ ପାଇଁ ତାଙ୍କର ଅଭିଳାଷ ଥିବା କୁହାଯାଉଛି। ପୂର୍ବରୁ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ଭାବେ ମୋଦୀଙ୍କ ବିକଳ୍ପ ଭାବେ ବିରୋଧୀ ଚେହେରା ପାଇଁ ଆଗକୁ ଆସିଥିଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ। ଏଥିରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ, ଆପ୍ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ମଧ୍ୟ ବିରୋଧୀ ଦଳର ନେତୃତ୍ୱ ନେବା ପାଇଁ ନିଜ ନିଜ ସ୍ତରରେ ଉଦ୍ୟମ ଆରମ୍ଭ କରିଛନ୍ତି। ଅନ୍ୟପଟେ ଦେଖିବା ପାଇଁ ଗଲେ ଦିଲ୍ଲୀର କ୍ଷମତା ରାସ୍ତା ହିନ୍ଦୁ ବସବାସୀ ରାଜ୍ୟ ଦେଇ ଯାଇଥାଏ। ଏଥିପାଇଁ ମୋଦୀଙ୍କୁ ଗୁଜରାଟ ବଦଳରେ ଉତ୍ତରପ୍ରଦେଶ ନିଜର କର୍ମଭୂମି ବନେଇବାକୁ ପଡ଼ିଥିଲା। ତେଣୁ ଏନେଇ ନୀତିଶ କୁମାରଙ୍କ ବିହାରରେ ଦବଦବା ଥିବାରୁ ସେ ହିନ୍ଦୁ ବସବାସୀ ରାଜ୍ୟରେ ଏକ ପରିଚୟ ତିଆରି କରିପାରିଛନ୍ତି। ପୂର୍ବରୁ ମିଳିତ ବିରୋଧୀ ମେଣ୍ଟ କଥା ଉଠେଇଲେ ଗାନ୍ଧୀ ପରିବାର, ପୋଖତ ରାଜନେତା ଶରଦ ପାୱାର ଓ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ନାଁ ଚର୍ଚ୍ଚା ହେଉଥିଲା। ମାତ୍ର ଏବେ ନୀତିଶଙ୍କ ପାଇଁ ରାସ୍ତା ପରିଷ୍କାର, କାରଣ ସ୍ୱାସ୍ଥ୍ୟଗତ ଅବସ୍ଥାରୁ ଶରଦ ପାୱାର ଅଧିକ ଦିନ ସକ୍ରିୟ ରାଜନୀତିରେ ରହିବା ସମ୍ଭାବନା କମ୍। ଅନ୍ୟପଟେ ଦୁର୍ନୀତି ମାମଲାରେ ଦଳର ଜଣକ ପରେ ଜଣେ ନେତା ଗିରଫ ହୋଇଥିବାରୁ ହରଡ଼ଘଣାରେ ପଡ଼ିଛନ୍ତି ମମତା ଦିଦି। ବରିଷ୍ଠ ମନ୍ତ୍ରୀ ପାର୍ଥ ଚାଟାର୍ଜୀଙ୍କ ପରେ ଦିଦିଙ୍କ ଘନିଷ୍ଠ ସହଯୋଗୀ ଅନୁବ୍ରତ ମଣ୍ଡଳକୁ ଗିରଫ କରିଛି ସିବିଆଇ। ଏହା ମମତାଙ୍କ ରାଜନୈତିକ ରାସ୍ତାରେ ବାଧକ ସାଜିବାର ଆଶଙ୍କା କରାଯାଉଛି। ସେହିପରି ସୋନିଆ ଓ ରାହୁଲ ନ୍ୟାସନାଲ ହେରାଲ୍ଡ ଖବରକାଗଜ ମାମଲାରେ ଅଡୁଆରେ ଫସିଛନ୍ତି। ଆଉ ଏହି ସୁଯୋଗ ଦେଖି ନୀତିଶ ହଠାତ୍ ପଟ ପରିବର୍ତ୍ତନ କରିଥାଇପାରନ୍ତି ବୋଲି ବେଶ ଚର୍ଚ୍ଚା ହୋଇଛି।